ଗାଁ ଗିଳୁଛି ମହାନଦୀ। ମହାନଦୀ ଏବଂ ଶାଖା ତେଲ ନଦୀ କୂଳ ଖାଉଥିବାରୁ ନଦୀକୂଳିଆ ଗାଁ ଲୋକେ ଏବେ ବିପଦରେ। ନଦୀ ଗାଁ ନିକଟକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର 100ରୁ ଅଧିକ ରାଜସ୍ୱ ଗାଁର ବାସିନ୍ଦା ଆଶଙ୍କାରେ କାଳ କାଟୁଛନ୍ତି। ସ୍ଥାୟୀ ପଥରବନ୍ଧ ନିର୍ମାଣ କରାଯାଉନଥିବାରୁ ପ୍ରତିବର୍ଷ ବନ୍ୟାରେ କୂଳ ଖାଇ ଗାଁଗୁଡ଼ିକ ନିଶ୍ଚିହ୍ନ ହେବା ସହ ବହୁ ଜମିବାଡ଼ି ନଦୀରେ ମିଶିଯାଉଛି। ତଥାପି ଜଳସମ୍ପଦ ବିଭାଗର ଚେତା ପଶୁନି। ବୌଦ୍ଧରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ମହାନଦୀ ଓ ଅନ୍ୟ ପାର୍ଶ୍ୱରେ ତେଲ ନଦୀ ରହିଥିବା ବେଳେ ପ୍ରତିବର୍ଷ ବର୍ଷା ଋତୁରେ ବଢ଼ି ପାଣି ଆସି ନଦୀ କୂଳ ଲଙ୍ଘୁଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଶଙ୍କାରେ କାଳ କାଟୁଛନ୍ତି ନଈକୂଳିଆ ଶତାଧିକ ଗାଁର ହଜାର ହଜାର ପରିବାର। ମହାନଦୀ ଓ ତେଲ ନଦୀରେ ବଢ଼ି ପାଣି ଆସି କୂଳରୁ ମାଟି ଅତଡ଼ା ଖସିଯାଉଛି। ପ୍ରତିବର୍ଷ 30ରୁ 40 ମିଟର ପର୍ଯ୍ୟନ୍ତ କୂଳ ଲଙ୍ଘୁଛି ନଦୀ। ଫଳରେ ଅନେକ ପରିବାରର ଭିଟାମାଟି ନିଶ୍ଚିହ୍ନ ହୋଇଯାଉଛି। ଅଧିକାଂଶ ଚାଷ ଜମି ମଧ୍ୟ ମହାନଦୀରେ ଲୀନ ହୋଇସାରିଲାଣି। ନଦୀ ସାମାନ୍ୟ ଫୁଲିଲେ ବି ଗାଁ ଭିତରକୁ ପାଣି ମାଡି ଆସୁଛି। ଜିଲ୍ଲାର କଣ୍ଟାମାଳ ବ୍ଲକ ଠାରୁ ବୌଦ୍ଧ ମୁଖ୍ୟ ସହର ଦେଇ ହରଭଙ୍ଗା ବ୍ଲକର ମରଡ଼ା ପର୍ଯ୍ୟନ୍ତ 250 କିଲୋମିଟରରୁ ଅଧିକ ଦୂର ଯାଏ ମହାନଦୀ କୂଳ ଖାଇ କ୍ରମଶଃ ଓସାରିଆ ହେବାରେ ଲାଗିଛି।
ଜିଲ୍ଲା ପ୍ରଶାସନ ଏଇ ନଦୀକୂଳିଆ ଗାଁକୁ ସୁରକ୍ଷିତ ରଖିବା ପାଇଁ ଯଦି ପଥର ବନ୍ଧ କରନ୍ତି, ତାହେଲେ ନଦୀକୂଳ ବର୍ତ୍ତିବା ସହିତ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚିଯିବ।
ବର୍ଷା ଦିନ ଆସିଲେ ବନ୍ୟା ହେଉଛି ଏବଂ ପ୍ରତ୍ୟେକ ବର୍ଷ ଏଇଟା ଅଭିଯୋଗ ହେଉଛି। ପୁଣି ଛାଡ଼ିଗଲେ, ବନ୍ୟା ଛାଡ଼ିଗଲେ ସେ ପୁଣି ଯେମିତି ଶୀତଳ ଭଣ୍ଡାରରେ ରହିବା କଥା ସେମିତି ରହୁଛି। ଏହାର ଗୋଟେ ସ୍ଥାୟୀ ପ୍ରତିକାର କରିବା ଦରକାର।
ଲୋକଙ୍କୁ ବନ୍ୟା ବିପଦରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଯୋଜନା ଓ ପ୍ରକଳ୍ପ ହାତକୁ ନେଉଛନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୌଦ୍ଧରେ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଜଳସମ୍ପଦ ବିଭାଗ ମହାନଦୀ କୂଳର କିଛି ସ୍ଥାନରେ ପଥର ବନ୍ଧ ଓ ସୁରକ୍ଷା ପ୍ରାଚୀର ନିର୍ମାଣ କରିଛି। ହେଲେ ରକ୍ଷଣାବେକ୍ଷଣର ଅଭାବ ଓ ବିଭାଗୀୟ ଉଦାସୀନତା ଯୋଗୁଁ ସେଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏବେ ପୁଣି ବର୍ଷା ଦିନ ଆସିବା ପରେ ନଦୀକୂଳିଆ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। ଜଳସେଚନ ବିଭାଗକୁ ସଜାଗ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଜିଲ୍ଲା ପ୍ରଶାସନ ଏ ଉପରେ ତତ୍ପରତା ପ୍ରକାଶ କରିବା କଥା ଯେ ଲୋକମାନଙ୍କର ସୁରକ୍ଷା ଏବଂ ତାଙ୍କ ଜମିର ଯେଉଁଥିରେ ସେମାନେ ବର୍ଷ ତମାମ ଚାଷ କରି ଅମଳ କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ତା ଉପରେ ତା ସୁରକ୍ଷା ମଧ୍ୟ କରିବା ଦରକାର ପ୍ରଶାସନ।
ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ତାଙ୍କର ଗୋଟେ ଟିମ୍ ଯାଇକି ତହସିଲଦାର ସହିତ ଗୋଟେ ଟିମ୍ ହେଇକି ଯିବେ, ବିଡ଼ିଓଙ୍କ ସହିତ ଗୋଟେ ମିଶିକି, ଏବଂ ସେ ଟିମ୍ ଯାଇକି ଯେତେ ଜାଗାରେ ଆମର କୂଳ ଖାଉଛି, ମାନେ ଆମର ଯେଉଁ ନଦୀ ଏମ୍ବାଙ୍କମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତାର ରିପେୟାରିଂ କାମ ସେମାନେ ନିଶ୍ଚିତ ଭାବରେ ଏଇ ମାସ ଏଣ୍ଡ ସୁଦ୍ଧା ସାରିବେ ସବୁ।
ବିଭାଗୀୟ ଉଦାସୀନତା ଏବଂ ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ନଦୀକୂଳିଆ ଗ୍ରାମବାସୀ ଏବେ ପୁଣି ବିପଦର ସମ୍ମୁଖୀନ ହେଉଛନ୍ତି। ସ୍ଥାୟୀ ପ୍ରତିକାର ନହେଲେ ନଦୀ ଏମିତି ଗାଁକୁ ଗିଳିଗିଳି ଚାଲିଥିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।